ନାଇଁ, ତମେ କଣ ପାଇଁ ଚଢିଥିଲ? ତମେ କଣ ପାଇଁ ଚଢିଥିଲ ତାପରେ?
ମତେ ରଜା କହିଲେ।
ରଜା କହିଲେ?
ବୟସ 70 ବର୍ଷ, ହେଲେ ସାହସ ଏମିତି, ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିଗଲେ ବୃଦ୍ଧ। ଚକିତ ରହିଗଲେ ଦେଖଣାହାରୀ। ମନ୍ଦିର ଚାରିଆଡ଼େ ପଡ଼ିଗଲା ହୁରି। କିଏ ଚଢ଼ିଯାଇଛି ଦେଉଳ ଉପରେ? ଦେଖନ୍ତୁ ଏ ଭିଜୁଆଲ, ଯାହା ସ୍ପଷ୍ଟ ଭାବେ ଦେଖାଯାଉନଥିଲେ ସୁଦ୍ଧା ଆପଣ ଅନୁମାନ ଲଗାଇପାରିବେ। ଛାତିରେ ଛନକା ପଶିଯିବ ଏହି ଭିଜୁଆଲ ଦେଖିକି। ଭାବିଲେ, ଯଦି ପାଦ ଖସି ଯାଇଥାନ୍ତା ତାହେଲେ କେଡ଼େ ବଡ଼ ଅଘଟଣ ଘଟିଥାନ୍ତା। ହେଲେ ଯେମିତି ସେହି ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ବଞ୍ଚାଇଦେଲେ। କିଛି ଅଘଟଣ ଘଟିବା ପୂର୍ବରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଦଧିନଉତି ଉପରେ ଚଢ଼ିଥିବା ବୃଦ୍ଧଙ୍କୁ। ଦେଖନ୍ତୁ ନୀଳଚକ୍ର ଉପରକୁ ଚଢ଼ିଥିବା ଏ ବ୍ୟକ୍ତିଙ୍କୁ। ସେ ଶ୍ରୀମନ୍ଦିରର କୌଣସି ସେବାୟତ ନୁହନ୍ତି କି ତାଙ୍କର ମନ୍ଦିର ଚଢ଼ିବାର ମଧ୍ୟ ଅଭ୍ୟାସ ନାହିଁ। ପୁଣି ବୟସ 70। ଇଏ ହେଉଛନ୍ତି ଛତ୍ରପୁର ଅଞ୍ଚଳର ବଳରାମ ମହାରଣା। ଶ୍ରୀମନ୍ଦିର ସୁରକ୍ଷାକର୍ମୀଙ୍କ ଅଗୋଚରରେ ଉପରକୁ ଚଢ଼ି ଯାଇଥିଲେ। ଘଟଣା ପରେ ଅଟକ ରଖି ଶ୍ରୀମନ୍ଦିର ଥାନା ପୋଲିସ ପକ୍ଷରୁ ତାଙ୍କୁ ପଚରାଉଚରା କରାଯାଇଛି। ତେବେ ଯାହା କୁହାଯାଉଛି, ବୃଦ୍ଧ ଜଣଙ୍କ ବେଶ୍ କିଛି ସମୟ ପୂର୍ବରୁ ମନ୍ଦିର ଚାରିପଟେ ଘୁରି ବୁଲୁଥିଲେ, ଆଉ ହଠାତ୍ ଦେଖୁ ଦେଖୁ ଦଧିନଉତି ଉପରେ ଚଢ଼ିଗଲେ, ଯାହାକୁ ଦେଖି ସଭିଏଁ ଚକିତ ଏବଂ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ମନ୍ଦିର ସେବାୟତ ଓ ଅନ୍ୟମାନେ ଉପରକୁ ଯାଇ ବେଶ୍ କିଛି ସମୟ ବୁଝାସୁଝା କରିବା ପରେ ବୃଦ୍ଧ ଜଣଙ୍କ ତଳକୁ ଓହ୍ଲାଇଥିଲେ। ବୃଦ୍ଧଙ୍କ ଘର ଗଞ୍ଜାମ ଜିଲ୍ଲା ଛତ୍ରପୁରରେ। ତାଙ୍କ କଥାରେ କୌଣସି ତାଳମେଳ ରହୁନାହିଁ। କେତେବେଳେ କହୁଛନ୍ତି କି ବାନା ବାନ୍ଧିବା ପାଇଁ ଚଢ଼ିଥିଲେ, ପୁଣି କେତେବେଳେ କହୁଛନ୍ତି ମୋତେ ରାଜା କହିଥିଲେ ଚଢ଼ିବା ପାଇଁ।
ଚଢିଥିଲ ତାପରେ? ମରିବା ପାଇଁ ତାପରେ ଚଢିଥିଲ ତମେ? କଣ ମରିବା?
ମୁଁ ଜାଣିପାରି ଯାଇଥିଲି ଯେହେତୁ ଉପରକୁ ଆଜ୍ଞା, ଶିଖନ୍ତୁ ଆଜ୍ଞା।
ନାଇଁ, ତମେ କଣ ପାଇଁ ଚଢିଥିଲ? ତମେ କଣ ପାଇଁ ଚଢିଥିଲ ତାପରେ?
ମତେ ରଜା କହିଲେ।
ରଜା କହିଲେ?
କେମିତି ଚଢିଲ? କେମିତି ଚଢିଲ ତମେ? ଯାଇଥିଲ ପଥରଟା ଖସି ନଥିଲା।
ତମେ କଣ ପାଇଁ, କୋଉଠି, ତମ ନାଁ କଣ?
ବଳରାମ ମହାରଣା।
କଣ ତମ ଇଏ କଣ?
କଣ?
କଣ ପାଇଁ ଉପରେ ଚଢିଥିଲ?
ବାନା ଖସିଗଲା।
ବାନା ଖସିଗଲା। ତମେ କଣ ଆଗୁଆ ଚଢିଛ କେବେ?
ହଁ, ଚଢିଥିଲା।
ଆଗୁଆ ଚଢିଥିଲ?
88 ମସିହାରେ ବାତ୍ୟାରେ ସିଂହଦ୍ୱାର ପଡ଼ିଲା। ମୁଁ ପାଗଳ।
ତମର ଘର କୋଉଠି?
ଛତ୍ରପୁର।
ଛତ୍ରପୁର।
ତାଙ୍କ ନାଁ ମହାରଣା, ତାଙ୍କ ଘର ଛତ୍ରପୁର ବୋଲି, ଏବଂ ତାଙ୍କୁ ଟିକେ ବୟସ ଅଧିକ ଅଛି। ତେଣୁ ଆମେ ତାଙ୍କୁ ପ୍ରଥମେ, ଯେହେତୁ ସେ ଓହ୍ଲେଇକି ଆସିଛନ୍ତି, ସେ ଟିକେ ନର୍ଭସ୍ ଅଛନ୍ତି, ପ୍ରଥମେ ତାଙ୍କୁ ସାନ୍ତ୍ୱନା ଦେଉଛୁ, ତାପରେ ବିସ୍ତୃତ ଭାବରେ ତାଙ୍କୁ ପଚରାଉଛୁ।
କେଉଁଭଳି ପରିସ୍ଥିତିରେ ସାର୍ ସେ ଚଢ଼ିଲେ ସାର୍?
ସେଟା ଆମେ ତାଙ୍କୁ ପଚାରି ବୁଝିବୁ, ଟିକେ ସମୟ ପରେ। ସେ ମହାରଣା ବୋଲି କହୁଛନ୍ତି, ଟିକେ ସମୟ ପରେ ଆମେ ତାଙ୍କୁ ଡିଟେଲ୍ସ ପଚାରି।
ବଳରାମଙ୍କର ହାବଭାବ ଏବଂ କଥାବାର୍ତ୍ତାରୁ ତାଙ୍କର ମାନସିକ ବିକୃତି ରହିଛି ବୋଲି ଜଣାପଡ଼ୁଛି। ଏପଟେ ଛତ୍ରପୁର ଭାସ୍କର ରାଓ ପେଟାସାହିର ବଳରାମ ମହାରଣାଙ୍କ ପରିବାର ଲୋକେ ମଧ୍ୟ ସେଇ କଥା କହିଛନ୍ତି। ଗତ ମଙ୍ଗଳବାର ରାତିରୁ ସେ ଖାଲି ଜଗନ୍ନାଥ ଜଗନ୍ନାଥ ହେଉଥିଲେ। ହାତରେ ପାଣି ବୋତଲ ଓ ଗାମୁଛା ଧରି କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ତେବେ ଗତକାଲି ଟିଭିରେ ଖବର ଦେଖିଲା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏକଥା କହିଛନ୍ତି ବଳରାମଙ୍କ ପତ୍ନୀ ସୁକାନ୍ତି।
ନା, ତାଙ୍କ ମୁଣ୍ଡ କାମ ଦଉନି। କାଲି ପଳେଇଲେ, ଘଣ୍ଟ ଅଧୁ ପଳେଇଲେ।
କଣ କହି ଯାଇଥିଲେ?
ହଁ, ଆଜି କିଛି କହିନାହାନ୍ତି, କାଲି ଗାଳି କରି ଗଲେ, ପଳେଇଲେ। ମୁଣ୍ଡ କାମ ଦଉନି ତାଙ୍କର। ହଁ, ପଳେଇଲେ ଧୀରେ। ଆଉ ଆମେ ତ ଡର ନାଇଲା, ବାଡ଼େଇ ମାରି ଆମେ ଡରି ଛାଡ଼ିଦେଲୁ, ପଳେଇଲେ। ଆମେ ଚାବି ପକେଇଦେଲୁ ଆଉ ତା ପଳେଇଲେ।
ସେ କୋଉଠି କଣ କାମ ଫାମ କରୁଛନ୍ତି କିଛି?
ନାଇଁ, କିଛି କାମ କରୁଥିଲେ, ମୁଣ୍ଡ କାମ ଦେଲାନି ବା ପଳେଇଲେ। ଆଉ ଦେଲା ଖା ପିଅ ନାହିଁ, କିଛି ନାହିଁ ହେଲେ ନା।
ଆଜି ଯାଇ ସେ ଶ୍ରୀମନ୍ଦିର ଦଧିବାମନ ଉପରେ ଚଢିକି ବାନା ବାନ୍ଧିଛନ୍ତି।
ହଁ।
କଣ କହିବେ?
ବାନା ବାନ୍ଧିଲା। ମୁଁ ଆପଣ ମୁଁ କଣ କହୁ, ଆମେ କହୁନୁ, ମୁଁ କିଛି କହିପାରୁନି। ମତେ ଡର ଲାଗୁଛି, ସେମିତି ହଉଛି ଯେ ଡର ଲାଗୁଛି।
ଗତ 10 ବର୍ଷ ଧରି ବ୍ରହ୍ମପୁରର ଏକ ମେଡିକାଲରେ ଚିକିତ୍ସା ହେଉଛନ୍ତି ବଳରାମ। ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି।
ମୋ ନିଜ ବଡ଼ ବାପା ହେବେ, ତାଙ୍କର ଟିକେ ମୁଣ୍ଡ ବାୟା ଟିକେ ଇଏ ଅଛି। ତାଙ୍କେ ତଳ ଦିନେ 2014 ମସିହାରୁ ତାଙ୍କ ଟ୍ରିଟମେଣ୍ଟ ହେଉଥିଲେ। ଏବେ ସେଇଟା ଭଲ ଥିଲା, ବର୍ତ୍ତମାନକୁ ଟିକେ ଆଉ ଥରେ ଏଫେକ୍ଟ ପଡ଼ିଛି। ସେଥିପାଇଁ ବୋଲି କାଲି ରାତିରେ, କାଲି ସକାଳେ ଆମେ ମେଡ଼ିକାଲ ନେଇଥିଲୁ। ସେଇଠୁ ଯେହେତୁ କି ଡକ୍ଟର ମନା କଲେ, ଯେହେତୁ କରେଣ୍ଟ ନାହିଁ, ଆମେ ଆଜି ହବନି, କାଲିକି ଆସ ବୋଲି କହିଥିଲେ। କାଲି ରାତି ଘଣ୍ଟରୁ ଘରୁ ବାହାରିକି ଯାଇଛନ୍ତି। ଆମେ ଆଉ ତା ପରଠୁ ଜାଣିନୁ। ଆଜି ଦିନ ଯାକ ଖୋଜୁଛୁ, କାଲି ରାତିରେ ବି ଖୋଜୁଛୁ।
କାରଣ କିଛି ନାହିଁ, ସେ ଜଣେ ମାନେ ମେଣ୍ଟାଲି ଇଏ, ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ଯାହାକି 2014ରୁ ତାଙ୍କ ଟ୍ରିଟମେଣ୍ଟ ହେରା ଚାଲିଛି, ଯାହାକି ତାଙ୍କେ ଔଷଧ ହେରା ଖାଉଛନ୍ତି, ଯାହା ନ ଖାଇବା ପୂର୍ବରୁ ନ ଖାଇବାରୁ ଇଏ ଏମିତି ହେଇଛି। ଆଉ ଆମକୁ ବି ଜଣା ନଥିଲା ଏ ଜିନିଷଟା, ଆଜି ହିଁ ନ୍ୟୁଜ୍ରେ ଇଏ ହେଲୁ, ଆମେ ବି ଜାଣିପାରିଲୁ।
ସିଏ ତ ତାଙ୍କର ମାନସିକ ଅବସ୍ଥା ଖରାପ ଥିଲା। ସେ ଦୀର୍ଘ 10-11 ବର୍ଷ ହେଲାଣି ଚିକିତ୍ସିତ ବି ହେଉଥିଲେ, ମଝିରେ ଭଲ ହେଇଥିଲେ। ଆଉ ତାଙ୍କର ଫିଜିକାଲ ଫିଟନେସ୍ ବି ଟିକେ ଭଲ ଥିଲା। ସିଏ କାମ ଫାମ କରିକି ଟିକେ ସୁସ୍ଥ ଥିଲେ, ତ ଭାବୁଛି ଏମିତି କିଛି କାମ କରିଛନ୍ତି ଆଉ।
ତେବେ 70 ବର୍ଷର ଜଣେ ବୃଦ୍ଧ କିଭଳି ଦଧିନଉତି ଉପରେ ଚଢ଼ିଗଲେ, ତାହା ତ ସମସ୍ତଙ୍କୁ ଚକିତ କରିଛି। କିଏ କହୁଛି ପାଗଳାମି ତ ଆଉ କିଏ କହୁଛି ପ୍ରଭୁଙ୍କ ଭକ୍ତିର ଶକ୍ତି ବୋଲି। ଏପଟେ କିନ୍ତୁ ଏଭଳି ଘଟଣା ପରେ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନ ଉଠିଛି। କ'ଣ ସୁରକ୍ଷାକର୍ମୀ କେହି ବି ଜାଣିପାରିଲେ ନାହିଁ ବଳରାମ ମନ୍ଦିର ଉପରକୁ ଚଢ଼ିବା ବିଷୟରେ? ତଥାପି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହ ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।